ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ଲାଗି। ଆସନ୍ତାକାଲି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଜେ କରିବେ ନୀଳକନ୍ଦର। ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ଏସିଏଫ୍ଓ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଘର ଭିତରେ ପୋଡ଼ା ଦାଗ ଥିବା କହିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ପାରିପାର୍ଶ୍ୱିକ ସ୍ଥିତି ସହ ଘର ବାହାର ଯାଞ୍ଚ କଲେ ଟିମ୍। ବସ୍ତି ଭାଙ୍ଗିବା ପରେ ରାଜରାସ୍ତାରେ ବସ୍ତି ବାସିନ୍ଦା। ପିଲାଛୁଆଙ୍କୁ ଧରି ରାଜରାସ୍ତାରେ କଲେ ରୋଷେଇ। ଏବଂ ମାତ୍ର ଗୋଟିଏ ଦିନ ପରେ ଟୋକିଓ ଅଲିମ୍ପିକ୍ସ। ନିରାଡମ୍ବର ଭାବେ ପାଳନ ହେବ ଉଦ୍ଘାଟନୀ ଉତ୍ସବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।